ନା ଟିକେ କୁହନ୍ତୁ ଆପଣଙ୍କର।
ପୁଷ୍ପାଞ୍ଜଳି ପଟ୍ଟନାୟକ।
ପୁଷ୍ପାଞ୍ଜଳି ପଟ୍ଟନାୟକ, କୋଉଠୁ ଆସିଛନ୍ତି?
ଆମର ପ୍ରକୃତରେ ଗଞ୍ଜାମ, କିନ୍ତୁ ଭୁବନେଶ୍ୱରରେ ରହୁଛୁ।
ଆପଣ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖନ୍ତି, ଆଉ ଅନୁଭୂତି ଟିକେ କହିବାକୁ ଆଗ୍ରହ ନେଇକି ଘରୁ ବି ଆସିଛନ୍ତି। ଆପଣଙ୍କର ଭାଷାରୁ, ଶରୀର ଭାଷାରୁ ଜଣାପଡ଼ୁଛି ଯେ ମୁଁ ଯିବି ପୁରୀରେ କହିବି ଟିକେ, ସେଇଟା ଭଲ କଥା। ହେଲେ ଅଛି ତ ସେଇ, ହଁ, ସେଇଟା କହିଲେ, ଯେଉଁ କହିଲେ ଗୋଟେ ଅନୁଭୂତି ନେଇକି ଆସିଛନ୍ତି, ସେଇଟା କୁହନ୍ତୁ।
ପୁଅଟିଏ, ଗୋଟେ ପୁଅ ମୋର, ଦୁଇ ଝିଅ ଗୋଟେ ପୁଅ। ପୁଅଟାକୁ କରୋନା ହେଇଗଲା। କରୋନା ସମୟରେ ତାର 80% ନଷ୍ଟ ହେଇଯାଇଥିଲା, 80% ନଷ୍ଟ ହେଇଯାଇଥିଲା। ଆଉ ଜଗନ୍ନାଥଙ୍କୁ ଧ୍ୟାନ କଲି, ହେ ପ୍ରଭୁ, ହେ ଜଗନ୍ନାଥ, ପିଲାଟିକୁ ବଞ୍ଚାନ୍ତୁ, ମୋ ହାତରେ ଆଉ କିଛି ନାହିଁ। ଗାଡ଼ିରେ ନେଇଗଲେ କିମ୍ସ ହସ୍ପିଟାଲ। ସେ ସମୟରେ ଆଉ ଦ୍ରୌପଦୀ ଯେମିତି ଭଗବାନଙ୍କ ହାତ ଟେକିକି, ହେ ଭଗବାନ, ହେ ଶ୍ରୀକୃଷ୍ଣ, ମୋତେ ରକ୍ଷା କରନ୍ତୁ, ପ୍ରଭୁ ମୋତେ ରକ୍ଷା କରନ୍ତୁ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଚିତ୍କାର କରିକି ଡାକିଲି, ହେ ପ୍ରଭୁ, ହେ ଅନନ୍ତ ଶୟନ, ଆପଣ ରକ୍ଷା କରନ୍ତୁ, ପିଲାଟିକୁ ରକ୍ଷା କରନ୍ତୁ। ଗୋଟେ ପୁଅ ଦେଇଥିଲେ ଆପଣଙ୍କର, ସିଏ ଆଜି କରୋନାରେ ପୀଡ଼ିତ ଅଛି, 80% ଖରାପ ହେଇଗଲା। ପ୍ରଭୁ ଆପଣ କ୍ଷମା କରନ୍ତୁ, ମୁଁ କ'ଣ ଭୁଲ କରିଛି, ମୋତେ କ୍ଷମା କରି।
ସେଇ କଥାଟି କହୁଛନ୍ତି ପୁଅର କଥା। ଆଉ ଟିକେ ଧୈର୍ଯ୍ୟ ରଖୁନା, ଆଗକୁ ଏକରେ କହିବେ ପରା, ସରିନି, ସରିନି, ସେଇଥିପାଇଁ ଆପଣ ସରିନି ପରା କହିବେ। ଆମେ କହିଲୁ ଟିକେ ଶୁଭିଲାନି, ଟିକେ ଅସ୍ପଷ୍ଟ ହେଲା। ନ ଶୁଭିଲେ କଥାଟି ତ ଆମେ ଭକ୍ତି ପାଇବୁନି, ଭକ୍ତ ଭାବ ଆସିବନି, ଆପଣଙ୍କର ବୃଥା ହେଇଯିବ, ଠିଆ ହେଇକି ଖରାରେ ବୃଥା ହେଇଯିବ। ଆସିଛନ୍ତି ଯେଉଁ ପାଖରେ ଦର୍ଶନ କରିବା ଯେମିତି ଜୀବନର ସାର୍ଥକତା, ଅନୁଭୂତିଟି କହିକି ଯେଉଁ ପରମ ଆନନ୍ଦ ଶାନ୍ତି, ସେଇଟା ଆପଣ ପାଇବେନି, ନିଜେ ଶାନ୍ତି ପାଇବେନି। କ'ଣ ପୁଅର କରୋନା ହେଇଥିଲା, ମେଡ଼ିକାଲ ଗଲା, ସେ ମେଡ଼ିକାଲରେ କେତେ ଦିନ ରହିଲା, କ'ଣ କେମିତି ହେଲା କହିଲେ?
ହଁ, 10 ଦିନ ରହିଲା। ତାପରେ ମୁଁ ଏଇ ମଝିରେ ଜଗନ୍ନାଥଙ୍କୁ ହାତ ଟେକିକି କହିଦେଲି, ହେ ବଳଭଦ୍ର ସୁଭଦ୍ରା, ହେ ଜଗନ୍ନାଥ, ହେ 33 କୋଟି ଦେବତା, ଆପଣ ହିଁ ତାକୁ ରକ୍ଷା କରନ୍ତୁ। ବର୍ତ୍ତମାନ ଆଉ କିଏ ନାହିଁ, ରତ୍ନ ସିଂହାସନ ଛାଡ଼ିକି ଯାଆନ୍ତୁ, ରତ୍ନ ସିଂହାସନ ଛାଡ଼ିକି ପିଲା ପାଖକୁ ଯାଆନ୍ତୁ। ପ୍ରଭୁ ଯାଇଥିଲେ, ରତ୍ନ ସିଂହାସନ ଛାଡ଼ିକି ଯାଇଥିଲେ, ପିଲାଟିକୁ ଭଲ କରିଦେଲେ। 3-4 ଦିନ ପରେ ପୁଅ ଭଲ ହେଲା, ଫୋନରେ କଥା ହେଲା, ଭିଡ଼ିଓ କଲ୍ କଲା, 10 ଦିନ ରହିଲା, ଭଲ ହେଇକି ସିଏ ଫେରିଲା ଜଗନ୍ନାଥ।
ପୁଅ ପାଇଁ ପୁଅ ଫେରି ପାରିଛି, ଆପଣ ନିଜେ କହୁଛନ୍ତି। ପୁଅ ଯେତେବେଳେ କହୁଛନ୍ତି ମା, ପୁଅଙ୍କୁ ଯାହା ବିପଦ ଆସୁ ମହାପ୍ରଭୁ ସୁରକ୍ଷିତ ରଖିଛନ୍ତି, ଘଣ୍ଟ ଘୋଡ଼େଇ ରଖିଛନ୍ତି। ଇଏ ପୁଅର ଅନୁଭୂତି କଥା କହିଲେ, କିନ୍ତୁ ନିଜର ଯେଉଁ ଘଟଣାଟି ଘଟିଛି ସ୍ୱାମୀଙ୍କ ଯିବା ପରେ, ସେଇ ଯେଉଁ ସ୍ୱାମୀଙ୍କ କଥା ଟିକେ କହିଲେ, ସିଏ ଯିବା ପରେ କେମିତି କ'ଣ, କେଉଁଠୁ ସାହସ ପାଇଲେ, କେଉଁଠୁ ଧୈର୍ଯ୍ୟ ପାଇଲେ?
ମୋର ବହୁତ ଭଲ ଥିଲେ ଜଗନ୍ନାଥ ସ୍ୱାମୀକି, ମାନେ ମୋତେ ବାହାଘର କରିଥିଲେ। ମୁଁ ଏବେ ମଧ୍ୟ ବର୍ତ୍ତମାନ ବି କହୁଛି ଜଗନ୍ନାଥଙ୍କୁ, ହେ ପ୍ରଭୁ, ଆସନ୍ତା ଜନ୍ମରେ ମୋ ସ୍ୱାମୀ ଏଇଠି ଏକା ଜନ୍ମ ହେଇଥାନ୍ତୁ ପୁରୀରେ, ମୋତେ ମଧ୍ୟ ପୁରୀରେ ଜନ୍ମ କରନ୍ତୁ। ମୋ ସ୍ୱାମୀ ସ୍ତ୍ରୀ, ମୁଁ ସେଇ ସ୍ୱାମୀକି ମୁଁ ପାଇବି, ଜଗନ୍ନାଥ ମୋତେ ନିଶ୍ଚୟ ଦେବେ। କିଛି ହେଇନି, ହାର୍ଟ ଆଟାକ୍ ହେଇଗଲା, ସାଙ୍ଗେ ସାଙ୍ଗେ ପଳେଇଲେ, କିଛି ରୋଗ ନାହିଁ, ବ୍ୟାଧି ନାହିଁ, ହଠାତ୍ ପଳେଇଲେ। 73 ହେଇଥିଲା, ସେତିକି ବୟସରେ ପଳେଇଲେ। ବହୁତ ଭଲ, ପୁଅମାନେ ଭଲ, ଝିଅମାନେ ଭଲ, ସମସ୍ତେ ପରିବାର ଭଲ, ଶାଶୁଘର ଲୋକ ବି ବହୁତ ଭଲ, ବହୁତ ଭଲ, ମୋତେ ସ୍ନେହ ଦେଇ।
ଭଲ ଭିତରେ ଆପଣ ରୁହନ୍ତୁ, ମହାପ୍ରଭୁ ଆପଣଙ୍କୁ ଆହୁରି ଭଲ ଭିତରେ ରଖନ୍ତୁ। ଯେଉଁ କଥାଟି କହିଲେ, ଦୁଃଖ ଆସିବ, ଦୁଃଖକୁ ସହ୍ୟ କରିବା ଶକ୍ତି ମହାପ୍ରଭୁଙ୍କଠୁ ଆମେ ପାଇବା। ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି?
ଦେଖୁଛି, ମୁଁ ପ୍ରାୟ ଦେଖୁଛି। ମୁଁ ପୂଜା କଲା ସମୟରେ ବି ମୋର ପୂଜା ପାଖରେ ଏକା ଟିଭି ଲାଗିଛି, ମୁଁ ଦେଖୁଛି, ପ୍ରତି ସମୟରେ ଦେଖୁଛି। ମଝିରେ ମଝିରେ ଦେଖିପାରୁନି ଟିକେ, ଆଉ ମଝିରେ ମଝିରେ ଟିକେ ରେଷ୍ଟ ନେଉଛି, ଆଉ ବୟସ ହେଇଗଲାଣି, ଦେଖୁଛି।
ବୟସ ହେଇଗଲା ଅଧିକା ଦେଖିବା କଥା, କାହିଁକିନା ବୟସ ହେଇଗଲା ଆପଣ କୁଆଡ଼େ ଚାଲିକି ଯାଇପାରିବେନି, ତେଣୁକରି ଅଧିକା ଦେଖିବା କଥା। ଆପଣ କହୁଛନ୍ତି ବୟସ ହେଇଗଲାଣି, ମୁଁ କମ୍ ଦେଖୁଛି।
ସନ୍ଧ୍ୟାରେ ବି ଦେଖୁଛି, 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 ରାତି ପର୍ଯ୍ୟନ୍ତ ଦେଖୁଛି। ମଝିରେ ମଝିରେ ଟିକେ ଦେଖିପାରୁନି, ଆଉ କୁଆଡ଼େ ଗାଁ ଗଣ୍ଡା ଗଲେ ଦେଖିପାରୁନି ସେ ସମୟଟା ଆଉ absent ହେଇଯାଉଛି।
ଯେତେବେଳେ ଅନୁପସ୍ଥିତ ରହୁଛନ୍ତି, ପ୍ରଭୁଙ୍କ ଠାରୁ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଘରେ ଅନୁପସ୍ଥିତ ରୁହନ୍ତୁ, ପ୍ରଭୁଙ୍କ ଠାରୁ କେବେ ଅନୁପସ୍ଥିତ କେଉଁ ମୁହୂର୍ତ୍ତରେ ରୁହନ୍ତୁ ନାହିଁ। ସଦାବେଳେ ମନରେ ଆପଣ ଚିନ୍ତା କରନ୍ତୁ।
ଶୁଣନ୍ତୁ, ଗଞ୍ଜାମରେ ଥିଲୁ, ଆମର ଘର ସାମ୍ନାରେ ଜଗନ୍ନାଥ ମନ୍ଦିର। ଆମର ନିଜ ଗାଁ ହେଉଛି ଭୀଷ୍ମଗିରି, ଦିଗପହଣ୍ଡି ପାଖରେ ଭୀଷ୍ମଗିରି ଗୋଟେ ଗାଁ।
ଠିକ୍ ଠାକୁରଙ୍କ ଆମର ଘର ସାମ୍ନାରେ ଜଗନ୍ନାଥ ମନ୍ଦିର, ବୁଝିଲେ। ସେଇଠୁ ପିଲାଦିନରୁ ମୁଁ ଯିବା ଆସିବା ମୋର ଠାକୁରଙ୍କ ପ୍ରତି ଥାଏ। ଆଉ ଏବେ ପୁଅ ପରେ 100 ଗୁଣ ବଢ଼ିଯାଇଛି ମୋର ଜଗନ୍ନାଥଙ୍କ ଉପରେ ବଡ଼ ବିଶ୍ୱାସ ଆହୁରି ବଢ଼ିଯାଇଛି, ବୁଝିଲେ। ଆଉ ଜଗନ୍ନାଥ
100 ଗୁଣ ବଢ଼ିଥାଉ ସେମିତି ବିଶ୍ୱାସ। ବିଶ୍ୱାସ ନ ମିଳିଲେ ଆମେ କିଛି ପାଇବାନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।